ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 296କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏକାଗ୍ରତା ଆଉ ଆତ୍ମବିଶ୍ୱାସ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ସନ୍ଧ୍ୟା ସମୟ ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ହୁଏ, ହେଲେ ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। ତୀର୍ଥ ଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ହୋମ ଯଜ୍ଞ ସମିଧ ଜାଳୁଥା, ନିଜେ ଜଳିଯିବୁ ଜଳିଲେ ଜୁଇ। ମୋର ମୋର ବୋଲି କେତେ ତୁ ହେଉଛୁ, ଏଠି କିଛି ନୁହେଁ ତୋହର। ଧନ ଜନ ସମ୍ମାନ କାହା ପାଇଁ ତୁ ସଞ୍ଚୁଛୁ, ସଂସାରେ ନିଶ୍ୱାସ ବି ନୁହେଁ ନିଜର। ସବୁ ସଖା ନୁହଁ ଶ୍ରୀକୃଷ୍ଣ ସୁଦାମ, ଚିହ୍ନନ୍ତି ହୃଦ ପ୍ରକୃତ। ସମ୍ପଦରେ ରହି ବିପଦେ ଦୂରେଇ ଯାଉଥାନ୍ତି ବହୁମିତ। ଜୀବନରେ ଯାହା ଚାହୁଁଛ ତାହା ଦିନେ ପାଇବ, କେବଳ ସତ୍ ରୁହ ଆଉ କାହାର କ୍ଷତି ନ କରି ଆଗେଇ ଚାଲନ୍ତୁ। ପୃଥିବୀର ସବୁଠାରୁ ବଡ଼ ମାୟା ଜାଲ ହେଉଛି ସଂସାର। ହଜାରେ କଷ୍ଟ ପରେ ବି ଭାଙ୍ଗି ଦେଇ ହୁଏ ନାହିଁ। ଗୋଟିଏ ସଂସାରରେ କେତେ ଯେ ଜଞ୍ଜାଳ ଥାଏ ତାହା ହିସାବର ଉର୍ଦ୍ଧ୍ୱରେ। ବନ୍ଧୁ, କେହି କେହି କହୁଛନ୍ତି ମୋଟିଭେସନ୍ ବେକାର ଜିନିଷ। ଯଦି ଆପଣ ଡକ୍ଟର ପାଖରୁ ମେଡିସିନ ଆଣି ନ ଖାଇ ରଖିବେ, ତେବେ କ'ଣ ଆପଣଙ୍କ ରୋଗ ଭଲ ହେବ? ସେମିତି ମୋଟିଭେସନ୍ ଖାଲି ଶୁଣିଲେ ପଢ଼ିଲେ କିଛି ଫଳ ପାରିବେନି, ତାକୁ କାର୍ଯ୍ୟରେ ଲଗାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।